କାରଖାନା ବନ୍ଦ, ଚାକିରି ନାହିଁ। ଏପଟେ ପେଟ ପାଟଣା ପାଇଁ ବିକଳ୍ପ ଖୋଜୁଛନ୍ତି ଲୋକେ। ଏହା ହେଉଛି ନୀଳାଚଳ ଇସ୍ପାତ ନିଗମ କର୍ମଚାରୀଙ୍କ ଜୀବନ ସଂଘର୍ଷର କାହାଣୀ। ତେବେ ପୁଞ୍ଜି ପ୍ରତ୍ୟାହାର ନିଷ୍ପତ୍ତି ନେବା ପରେ ପରେ ବନ୍ଦ ହୋଇଯାଇଛି କାରଖାନା। ଅନ୍ୟପଟେ ଘରୋଇ କମ୍ପାନୀ ବଦଳରେ ରାଷ୍ଟ୍ରାୟତ୍ତ କମ୍ପାନୀ ସହିତ ମିଶାଇ ଦେବାକୁ କର୍ମଚାରୀ ଦାବି କରୁଛନ୍ତି। ଗୋଟିଏ ପଟେ କରୋନା କଟକଣା ଯୋଗୁଁ ସାଧାରଣ ଜୀବନ ଜୀବିକା ପ୍ରଭାବିତ ହୋଇଥିବା ବେଳେ ଚାକିରି ହରାଇ ଚିନ୍ତାରେ କର୍ମଚାରୀ।
ଖୁସିରେ ଶିଖିଥିବା କାମ ଏବେ ପେଟ ପୋଷୁଛି। ନିଜେ ସିଲେଇ କରୁଛନ୍ତି ଭଳିକି ଭଳି ଝିଅଙ୍କ ପୋଷାକ। ଏହାକୁ ବିକ୍ରି କରି ଘର ଚଳାଉଛନ୍ତି ଦାନଗଦି ବ୍ଲକ ବଜ୍ରପାଲି ଗାଁର ମିନି ବାର୍ଜ। 8 ମାସ ତଳେ ସ୍ଥିତି ଏମିତି ନଥିଲା। ସ୍ୱାମୀ ଲକ୍ଷ୍ମଣ ବାର୍ଜ ନୀଳାଚଳ ଇସ୍ପାତ ନିଗମରେ ଚାକିରି କରୁଥିଲେ। କିନ୍ତୁ ଏବେ ଦରମା ନାହିଁ କି ଚାକିରି ନାହିଁ। ଫଳରେ ମିନିଙ୍କ ପାଇଁ ସାହାରା ସାଜିଛି ସିଲେଇ ମେସିନ୍।
ସ୍ୱାମୀ ନୀଳାଞ୍ଚଳରେ ସର୍ଭିସ୍ କରୁଥିଲେ, ଆଉ 4 ମାସ ହେଲାଣି ଦରମା ବନ୍ଦ, 8 ମାସ ହେଲାଣି ପ୍ଲାଣ୍ଟ ବନ୍ଦ ହେଇଯାଇଛି। ତେଣୁ ଖାଇବାକୁ ପାଉନୁ, ଓଳିଏ ଖାଇଲେ ଓଳିଏ ରହୁଛୁ, ଆଉ ଛୁଆ ବି କିଛି ମାନେ ଖାଇବାକୁ ବି ପାଉନାହାନ୍ତି, କ'ଣ କରିବୁ?
ସେଭଳି ଅତି ଦୁଃଖରେ ଦିନ କାଟୁଛନ୍ତି ଲୋକନାଥ ପୂର୍ତ୍ତି। ଓଳିଏ ଖାଇଲେ ଓଳିଏ ଉପାସରେ ଦିନ ବିତୁଛି। ପଖାଳ ଶାଗ ଭଜା ଟିକିଏ ଯୋଗାଡ଼ ହୋଇଗଲେ ବହୁତ ବଡ଼ କଥା ବୋଲି ମନେ କରୁଛନ୍ତି ନୀଳାଚଳ ଇସ୍ପାତର ଅଗ୍ନିଶମ ବିଭାଗରେ କାମ କରୁଥିବା ଲୋକନାଥ। ହେଲେ ଏବେ ଦୀର୍ଘ ଦିନ ଧରି ଦରମା ନ ପାଇବା ସହ କମ୍ପାନୀ ବନ୍ଦ ହେବା ପରେ ପାନ ଦୋକାନ କରି ଗୁଜୁରାଣ ମେଣ୍ଟାଇବାର ଉଦ୍ୟମ କରୁଛନ୍ତି। ଏହି ସମାନ ଅବସ୍ଥାରେ ରହିଛନ୍ତି ବହୁ କର୍ମଚାରୀ। ବିଭିନ୍ନ ବାଟରେ ପେଟ ପାଟଣା କରିବାକୁ ସେମାନେ ଉଦ୍ୟମ କରୁଛନ୍ତି।
ଡିସେମ୍ବର ମାସରେ ଦେଖିଲେ ଆଉ ପ୍ଲାଣ୍ଟ ଚଳି ହେବନି, ଦରମା ବି ଠିକ୍ ଭାବରେ ମିଳୁନଥିଲା ନାଇଁ, ବାଧ୍ୟ ହୋଇକି 30-40 ହଜାର ଟଙ୍କା ଇନଭେଷ୍ଟ କରିକି ଏଇ ଛକରେ ଗୋଟେ ଛୋଟ ପାନ ଦୋକାନ ଖଣ୍ଡେ କଲେ। ତାପରେ 2 ମାସ ଚଳି ପାନ ଦୋକାନ ଭଲରେ ଚାଲୁଥିଲା ଏବଂ 2 ମାସ ପରେ ସିଏ ବି ବନ୍ଦ ହେଇଯାଇଥିଲା। ବନ୍ଦ କୋଭିଡ଼-19 ପାଇଁ ବନ୍ଦ ହେଇଗଲା।
ପ୍ଲାଣ୍ଟ ବି ଦରମା ଦେଉନି ଆଉ ପ୍ଲାଣ୍ଟକୁ ବି ବନ୍ଦ କରି ରଖୁଛନ୍ତି। ଆଉ ଆଜି ଯେ ପରିବା ବି ହେଉଛି, ପରିବା ସମସ୍ତେ ବୁଝୁଛନ୍ତି। ମୋତେ ବି ଆଜିକାଲି ପରିବାରେ ବି ବେଶୀ ଲାଭ ହେଉନି। ଟଙ୍କା 200, 300, 400 ଭିତରେ ବିକ୍ରି ହେଉଛି। ସେଥିରେ ବି ପିଲା ଛୁଆ ଚଳିବା ପାଇଁ, ବୁଢ଼ୀ ମା ଯେଉଁ ବେମାର ଅଛି ତାର ମେଡ଼ିସିନ ଖର୍ଚ୍ଚ ମାସକୁ 3000 ଟଙ୍କା, ମୁଁ ଭରଣ ପୋଷଣ କରିପାରୁନି।
ପ୍ରବାଦ ପୁରୁଷ ବିଜୁବାବୁ ଦେଖିଥିଲେ ଦ୍ୱିତୀୟ ଇସ୍ପାତର ସ୍ୱପ୍ନ। ଆଉ ଏହା ହେଉଛି ସେହି ସ୍ଥାନ ଯେଉଁଠାରେ କଦମ୍ବ ଗଛପତି କରିଥିଲେ ଭିତ୍ତିପ୍ରସ୍ତର ସ୍ଥାପନ। ସମୟର ପରିବର୍ତ୍ତନ ସାଙ୍ଗକୁ ବଦଳି ଯାଇଛି ଆର ରୂପରେଖ। ଆଜି ନାହିଁ ସେ କଦମ୍ବ ଗଛ, ଆଉ ନାହାନ୍ତି ସେ ପ୍ରବାଦ ପୁରୁଷ ବିଜୁବାବୁ। ହେଲେ ଏବେ ଛିଡ଼ା ହେଇଛି ତାଙ୍କ ସ୍ୱପ୍ନର ନୀଳାଚଳ ଇସ୍ପାତ।
ଓଡ଼ିଶାର ଦ୍ୱିତୀୟ ଇସ୍ପାତ କାରଖାନା ପାଇଁ ବିଜୁ ବାବୁ ଦେଖିଥିବା ସ୍ୱପ୍ନର ପ୍ରତୀକ ହେଉଛି ଏହି ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍। ହେଲେ ପୁଞ୍ଜି ପ୍ରତ୍ୟାହାର ନିଷ୍ପତ୍ତି ପରେ କରୋନା କାଳରେ ଏହା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ମାସ ମାସ ଧରି ଦରମା ପାଇନଥିବା କର୍ମଚାରୀ କାରଖାନା ବନ୍ଦ ହେବା ପରେ ସେଲ୍ ପରି ରାଷ୍ଟ୍ରାୟତ୍ତ ଉଦ୍ୟୋଗ ସହ ବିଲୀନ କରିବାକୁ ଦାବି କରି ଆସୁଛନ୍ତି। ଏନେଇ ସରକାରଙ୍କ ନିକଟରେ ସେମାନେ ଦାବି କରିଛନ୍ତି।
ଦିନରେ ରାଜ୍ୟ ଏବଂ କେନ୍ଦ୍ର ସରକାର ମିଳିମିଶି ଯେଉଁ ନୀଳାଚଳ ଇସ୍ପାତ ନିଗମକୁ ଗୋଟେ ଘରୋଇକରଣ କରିବା ପାଇଁ ବାହାରୁଛନ୍ତି, ଜିନ୍ଦଲ ହଉ କି ଟାଟା ହଉ କି ବିସା ହଉ କି ଯାହାକୁ ଦେଉଛନ୍ତି, ଆମେ ଘୋର ବିରୋଧ କରୁଛୁ ଆମେ।
ବର୍ତ୍ତମାନ ଏଇ ଡିସଇନଭେଷ୍ଟମେଣ୍ଟ ପ୍ରୋସେସ୍ ଆଉ କେତେ ଦିନ ଲାଗିବ, କ'ଣ ହେବ, କିଛି ଠିକ୍ ନାହିଁ। ସେଥିପାଇଁ ବର୍ତ୍ତମାନ ଯାହା ବି ହେଲେ ସେଲ୍ ଆର୍ଆଇଏନ୍ଏଲ୍ ସାଙ୍ଗେ ୟାକୁ ମର୍ଜ କରାଯାଇ ଅପରେସନାଲାଇଜ୍ କରାଯାଉ, ସୋ that ଆମର ଏମ୍ପ୍ଲୟମେଣ୍ଟ, ଆମର ଲାଇଭଲିହୁଡ୍ ଏଗୁଡ଼ାକ ରହୁ।
ଆଜି ବିଜୁବାବୁଙ୍କ ସ୍ୱପ୍ନ ଅଧାରେ ଅଟକି ଯାଇଛି। ଜୀବନ ଓ ଜୀବିକା ପାଇଁ ଭିଟାମାଟି ଦେଇଥିବା ଲୋକ ଆଜି ହେଇଯାଇଛି ନିଃସ୍ୱ। ପ୍ଲାଣ୍ଟରୁ ବାହାରୁନି ଧୂଆଁ ଏବଂ ଚାଲୁନି କାମ, ସବୁ ହେଇଯାଇଛି ଠପ୍।
ରାଜ୍ୟକୁ ଶିଳ୍ପ ସମୃଦ୍ଧ କରିବା ପାଇଁ ଯୋଜନା କରୁଥିବା ରାଜ୍ୟ ସରକାର ନୀଳାଚଳ ଇସ୍ପାତ ନିଗମ ପରି ଏକ କମ୍ପାନୀକୁ ପୁଣି ଚଳାଇବା ଦିଗରେ କେନ୍ଦ୍ର ସହ ସମନ୍ୱୟ ରଖି କାମ କରିବା ପାଇଁ ଦାବି ହେଉଛି। ଫଳରେ ହଜାର ହଜାର କର୍ମଚାରୀଙ୍କର ଜୀବନ ଜୀବିକା ବଞ୍ଚି ଯାଆନ୍ତା ବୋଲି କୁହାଯାଉଛି। ଯାଜପୁରରୁ ପ୍ରକାଶ ରାଉତ ଓ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।